Guru has also consecrated now
କୋଏମ୍ବାଟୁରରେ ଇଶା ଫାଉଣ୍ଡେସନ ତରଫରୁ ମହାଶିବରାତ୍ରିର ଆୟୋଜନ। ମୁଖ୍ୟ ଅତିଥି ଭାବରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଯୋଗଦାନ କରୁଛନ୍ତି। ସାଥିରେ ସଦ୍ଗୁରୁ ମଧ୍ୟ ଅଛନ୍ତି। ଆପଣମାନେ ଯାହାର ସିଧା ପ୍ରସାରଣ ଦେଖିପାରୁଛନ୍ତି।
ଏହା ସହିତ ଆଉ ମଧ୍ୟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, Sadhguru ସଦ୍ଗୁରୁ ସନ୍ନିଧି ବେଙ୍ଗାଲୁରୁରେ ନାଗଙ୍କ ପ୍ରାଣ ପ୍ରତିଷ୍ଠା କରିଛନ୍ତି, ଯାହା 800 ବର୍ଷରୁ ଅଧିକ ସମୟ ମଧ୍ୟରେ ପ୍ରଥମ ଥର ପାଇଁ ଏହି ପ୍ରକାର ପବିତ୍ରତା ଏବଂ ଏକ ସମ୍ଭାବନା ସୃଷ୍ଟି କରିଛି, ଯାହା ହଜାର ହଜାର ବର୍ଷ ଧରି ପ୍ରତିଧ୍ୱନିତ ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବ।
benefits millions of people. Shah in intense conversation as they move towards
ଆପଣ ଏବେ ସଦ୍ଗୁରୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ନନ୍ଦୀ ଆଡ଼କୁ ଯିବାର ଦେଖିପାରିବେ।
consecrated spaces.
ନନ୍ଦୀ ଆଦିଯୋଗୀଙ୍କ ଚିରନ୍ତନ ସାଥୀ ଏବଂ ଆଦିଯୋଗୀଙ୍କ ପାଖରେ ପହଞ୍ଚିବା ପାଇଁ ଏକ ମାଧ୍ୟମ ଭାବରେ ଜଣା। ଆଦିଯୋଗୀଙ୍କ କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ନନ୍ଦୀ। ସେ ହେଉଛନ୍ତି ଅନନ୍ତ ପ୍ରତୀକ୍ଷାର ପ୍ରତୀକ।
Sitting there and chanting.
ତାଙ୍କୁ ଆଧ୍ୟାତ୍ମିକ ବିକାଶ ପାଇଁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଦ୍ୱାର ଭାବରେ ବିବେଚନା କରାଯାଏ।
So special.
ପ୍ରତୀକ୍ଷାର ଗୁଣ ହେଉଛି ଗ୍ରହଣୀୟତାର ପ୍ରତୀକ। ଯିଏ ଅତି ଗଭୀର ଭାବରେ ପ୍ରତୀକ୍ଷା କରିପାରେ, ସେ ସ୍ୱାଭାବିକ ଭାବରେ ଧ୍ୟାନଶୀଳ। ଧାତୁରେ ଗଢ଼ା ଏହି ନନ୍ଦୀକୁ ପବିତ୍ର କରାଯାଇ ବିଭୂତି, ହଳଦୀ, ରାଶି ଏବଂ ଅନ୍ୟାନ୍ୟ ପ୍ରାକୃତିକ ଔଷଧିରେ ପରିପୂର୍ଣ୍ଣ କରାଯାଇଛି, ଯାହା ଏକ ନିର୍ଦ୍ଦିଷ୍ଟ ଉର୍ଜା କ୍ଷେତ୍ର ବିକିରଣ କରେ।
Consecrated. Descending the steps from the Suryakund, moving towards Nandi now. As I mentioned, Nandi is one of the world's largest metal installations of its kind. This Nandi has been consecrated by Sadhguru, filled with vibhuti, turmeric, sesame, and other natural herbs to radiate a certain field of energy. What a beautiful view of Isha Yoga Center.
ବର୍ତ୍ତମାନ ସେମାନେ ସୂର୍ଯ୍ୟକୁଣ୍ଡରୁ ଫେରିଲେ। ସୂର୍ଯ୍ୟକୁଣ୍ଡ ହେଉଛି ଏକ ଭୂଗର୍ଭୀୟ ଜଳାଶୟ, ଯେଉଁଠି ତିନୋଟି ଉର୍ଜାନ୍ୱିତ ଲିଙ୍ଗ ରହିଛି।
Just special day Mahashivratri, awakening.
ପାରମ୍ପରିକ ଭାବେ ଭାରତରେ ଜଳାଶୟଗୁଡ଼ିକୁ ପବିତ୍ର ସ୍ଥାନମାନଙ୍କ ନିକଟରେ ନିର୍ମାଣ କରାଯାଇଥାଏ, କାରଣ ଦେହ ଓଦା ଥିବା ସମୟରେ ପ୍ରାଣ ପ୍ରତିଷ୍ଠା ହୋଇଥିବା ସ୍ଥାନର ଶକ୍ତିକୁ ଗ୍ରହଣ କରିବାର ସାମର୍ଥ୍ୟ ବଢ଼ିଯାଏ।
Every month,
ସୂର୍ଯ୍ୟକୁଣ୍ଡ ଭୂମିଠାରୁ 20 ଫୁଟ ତଳେ ଅଛି।
devotees have the opportunity to participate in Nandi.
ଏଇଠି ରହିଛି ସୂର୍ଯ୍ୟଙ୍କର ଏକ ଅପୂର୍ବ 20 ଫୁଟ ଲମ୍ବା ପିତ୍ତଳ ଏବଂ ତମ୍ବା ଭାସ୍କର୍ଯ୍ୟ।
Can offer ghee lamps to Sadhguru has designed this process to make devotees
200ଟି ବିଶାଳ granite 200ଟି ବିଶାଳ ଗ୍ରାନାଇଟ୍ ପଥର ଦ୍ୱାରା ଏହା ଘେରି ରହିଛି।
energies of Nandi. And as you can see, Nandi patiently waiting,
ପ୍ରତିଟି ପଥରର ଓଜନ ପ୍ରାୟ 45ରୁ 50 ton. ଏହା କୁଣ୍ଡର ପାଚେରୀ। ଈଶା ଯୋଗ କେନ୍ଦ୍ରରେ ଦୁଇଟି ତୀର୍ଥକୁଣ୍ଡ ଅଛି।
a symbol of spiritual growth,
ପୁରୁଷମାନଙ୍କ ପାଇଁ ସୂର୍ଯ୍ୟକୁଣ୍ଡ, ମହିଳାମାନଙ୍କ ପାଇଁ Chandrakund, ଯାହା ଧ୍ୟାନଲିଙ୍ଗ ପ୍ରତି ଆଧ୍ୟାତ୍ମିକ ଗ୍ରହଣୀୟତାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ।
symbol of receptivity, a symbol.
ଏହି ପ୍ରାଣବନ୍ତ ଜଳରେ ସ୍ନାନ ମାନବ ଶରୀରକୁ ସମନ୍ୱିତ କରେ ଏବଂ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ବୃଦ୍ଧି କରିଥାଏ।
Once again, I share with you that Sadhguru has also consecrated a 21-foot Nandi at Sadhguru Sannidhi in Bengaluru.
वासुकीकण्ठभूषणं वामे शक्तिधरं देवं वकाराय नमो नमः। यत्र यत्र स्थितो देवः सर्वव्यापि महेश्वरः गुरु सर्वदेवानां यकाराय नमो नमः।
Shri Amit Shah now offering the tamara or the lotus flower to the Nandi. The magnificent Nandi as he looks down on all his devotees.
यत्र स्थितो देवः सर्वव्यापि महेश्वरः यो गुरु सर्वदेवानां यकाराय नमो नमः। ॐ नमः शिवाय, ॐ नमः शिवाय,
Sadhguru explaining the finer
ॐ नमः शिवाय, ॐ नमः
details, the special decorations that are adorning the walls of the shrines.
शिवाय, ॐ नमः शिवाय, ॐ नमः।
ସଦ୍ଗୁରୁଙ୍କ ସହ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଲିଙ୍ଗଭୈରବୀ ମନ୍ଦିର ଏବଂ ଧ୍ୟାନଲିଙ୍ଗ ନିକଟକୁ ଯିବେ।
Accompanied by Sadhguru and many other officials, the Union Minister now walking to the Devi temple
ସେମାନେ ବର୍ତ୍ତମାନ
to have a darshan Bhairavi Devi.
ଦେବୀ ମନ୍ଦିରକୁ ଯାଉଛନ୍ତି। ଆହ୍ଲାଦିନୀ ମାତୃଶକ୍ତିର ମୂର୍ତ୍ତିମନ୍ତ ପରିପ୍ରକାଶ ଲିଙ୍ଗ ଭୈରବୀଙ୍କ ପ୍ରାଣ ପ୍ରତିଷ୍ଠା ସଦ୍ଗୁରୁ 2010ରେ କରିଥିଲେ।
Spaces that
ଏକ ସାଙ୍ଗରେ ଉଗ୍ର ଏବଂ କରୁଣାମୟୀ ଦେବୀ ତାଙ୍କ ଭକ୍ତମାନଙ୍କୁ ପାଳନ ପୋଷଣ କରନ୍ତି, ସେମାନଙ୍କ ମଙ୍ଗଳର ସମସ୍ତ ଦିଗକୁ ସମର୍ଥନ କରନ୍ତି, ଶାରୀରିକ, ଭୌତିକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ।
ଆପଣମାନେ ଦେଖୁଛନ୍ତି କୋଏମ୍ବାଟୁରରୁ ସିଧା ଚିତ୍ର।
ଦେବୀ ଏବଂ ତାଙ୍କର ପ୍ରଚୁର
ଇଶା ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛି ମହାଶିବରାତ୍ରି ଅବସରରେ, "A Night with the Divine", ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅମିତ୍ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିଛନ୍ତି।